ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧରପୁର ସ୍ଥିତ ଅନନ୍ତ ଗୋପାଳ ମନ୍ଦିର ପ୍ରାଙ୍ଗଣରେ ପଦ୍ମଚରଣ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରାର୍ଥନା ଚ୍ୟାନେଲର ମାଳିକା ବଚନର ପ୍ରବଚକ ପ୍ରମୋଦ କୁମାର ପୃଷ୍ଟି ଯୋଗଦେଇ ସମାଜର ମଙ୍ଗଳ ନିମିତ୍ତ ସ୍ୱେଚ୍ଛାସେବୀ ସଦସ୍ୟମାନେ ସମାଜସେବା ଦିଗରେ ଅଧିକ ମାତ୍ରାରେ ବ୍ରତୀ ହେବା ପାଇଁ ସାହିତ୍ୟ, ପୁରାଣ, ଉପନିଷଦ, ଗୀତା, ଭାଗବତ, ମହାଭାରତରୁ ବହୁ ଉପାଦେୟ ଘଟଣାବଳୀର ବ୍ୟାଖ୍ୟା କରି ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ଅନୁଷ୍ଠାନର ସଭାପତି ସ୍ୱାଧୀନ କେତନ ନାୟକ, ସମ୍ପାଦକ ସେନାର ପ୍ରାକ୍ତନ ସୈନିକ ତଥା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯାଦବ ମହାସଂଘର ସଭାପତି ଓ ସମାଜସେବୀ ଧୂଳେଶ୍ୱର ଦାସ, ବଡ଼ଚଣା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀକାନ୍ତ ବାରିକ, ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମଞ୍ଚ ପରିଚାଳକ ଜ୍ଞାନେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ସରୋଜିନୀ ଦାସ ପ୍ରମୁଖ ଯୋଗଦେଇ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ବେହେରା, ଖଗେନ ରାଉତ, ଦୀପ୍ତି ସୌଭାଗ୍ୟ ସାମଲ, ଆଲୋକ ସାମଲ, କୈଳାସ ରାଉତ ପ୍ରମୁଖ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସହଯୋଗ କରିଥିଲେ।
ଆଜି ଆପଣ ଶ୍ରୀ ବିନାୟକ ସ୍ବେଛାକୃତ ସେବକ ସଂଗଠନର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ। ଏ ମାଟି ଆଜି ଆପଣଙ୍କ ପାଇଁ ଧନ୍ୟ ହେଇଗଲା।
ସା ପ୍ରଥମା ସଂସ୍କୃତି ବିଶ୍ୱବାରା। ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦ କୁମାର, ପ୍ରାର୍ଥନା ଚ୍ୟାନେଲର ମାଳିକା ବଚନ ପ୍ରବଚକ। ଆଜି ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଏ ବିଦ୍ୟାଧରପୁର ଗ୍ରାମକୁ ଆସି, ଯିଏକି ଉଦୟ ମଧ୍ୟ ଧନ୍ୟ ମନେ କରୁଛି କି ଉଦୟନଗର ଗ୍ରାମକୁ ଆସି, ଯିଏକି ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ, ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଶ୍ରୀ ଶ୍ରୀ ବିନାୟକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏ ଯୁବବର୍ଗର ଭାଇମାନେ ବା ଗ୍ରାମର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ 2018 ମସିହାର ଆରମ୍ଭ କରି ଏ ଛୋଟିଆ ଅନୁଷ୍ଠାନକୁ ଆଜି 2024ରେ ପହଞ୍ଚେଇଛନ୍ତି ଏବଂ ଏ ଅନୁଷ୍ଠାନକୁ ମୋ ଭଳି ଜଣେ ଅକିଞ୍ଚନକୁ ମୁଖ୍ୟ ଅତିଥି ଭାବରେ ଡାକି ସମ୍ମାନିତ କରି ଆଜି ଏତେ ଗ୍ରାମବାସୀମାନଙ୍କ ଗହଣରେ ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ମଧ୍ୟ ଦେଇଛନ୍ତି, ସମାଜ ଉପରେ, ପରିବାର ଉପରେ ଏବଂ ଯୁବବର୍ଗଙ୍କ ଉପରେ। ଆଉ ସେଇଥିପାଇଁ ଅନୁଷ୍ଠାନ ନିକଟରେ ମୁଁ ଚିର ଋଣୀ, ଚିର କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆପଣ ଆଉ ଗୋଟିଏ ନୀତିଗତ ରହିବ।
ନା, ବାର୍ତ୍ତା ତ ଏଇଆ ରହିବ, ଯାହା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ କରିଛନ୍ତି, ଶ୍ରୀ ଶ୍ରୀ ବିନାୟକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ମନୋବୃତ୍ତି ନେଇ କରୁଛନ୍ତି। କିନ୍ତୁ ସେବାକୁ ଓଲଟେଇ ଦେଲେ, ମୁଁ ପ୍ରଥମରୁ କହିଛି ଆଜିର କଥା ପ୍ରସଙ୍ଗରେ ଯେ ସେବାକୁ ଓଲଟେଇ ଦେଲେ ହେଉଛି ବାସି। ଆମେ ଏଭଳି ସେବା କରିବା ଯେମିତି ସମାଜରେ ଆମେ ବାସି ଉଠିବା। ତେଣୁ ସେ ସେବା ନିସ୍ୱାର୍ଥପର ଭାବରେ ହେଉ, ଯେମିତି ମଞ୍ଜୁଆତି ବାଟୁଥିବା ଲୋକର ହାତକୁ ଆଉ ଲାଲ କରିବାର ଆବଶ୍ୟକତା ପଡ଼େ ନାହିଁ।
ସୌଭାଗ୍ୟ କେତନ ନାୟକ। ଏ ଅନୁଷ୍ଠାନ କରିବା ପଛରେ ମୁଁ ପିଲାମାନଙ୍କର ଆଗକୁ କେମିତି ସେମାନେ କରିପାରିବେ, ସେଇଥିପାଇଁ ଏ ଅନୁଷ୍ଠାନର ଆମେ ସ୍ୱପ୍ନ ଦେଖିଥିଲୁ ଏବଂ 2018 ମସିହାରେ ଏହାକୁ ନିର୍ମାଣ କରିଥିଲୁ, ଆରମ୍ଭ କରିଥିଲୁ।
ବିନାୟକ ସ୍ୱେଚ୍ଛା
ଦେଖନ୍ତୁ, ଆଜିକାଲିର ଯୁବଗୋଷ୍ଠୀ ପଥଭ୍ରଷ୍ଟ। ତେଣୁ ଆମର ଯେଉଁ ଯୁବଗୋଷ୍ଠୀ ଅଛନ୍ତି ତାଙ୍କୁ କିପରି ଭାବରେ ଏକତ୍ରିତ କରି ରଖିବା, ସେମାନଙ୍କର ମନକୁ ସୁସଂଗଠିତ କରି ରଖିବା ଏବଂ ସେଇ ଯେଉଁ ମନକୁ କେମିତି ଲୋକାଭିମୁଖୀ କରିବା, ଲୋକଙ୍କ କାମରେ ଲଗାଇବା, ସେଇ ଦୃଷ୍ଟିରୁ ସେଇଆକୁ ଆମେ ଆଖି ଆଗରେ ରଖି ଏହିପରି ଏକ କଳ୍ପନା କରିଥିଲୁ ଏବଂ ଯେଉଁ କଳ୍ପନା ଆମେ କରିଥିଲୁ ତାର କିଛି କିଛି କାର୍ଯ୍ୟ କରି ଆଜି 6 ବର୍ଷରେ ଆମେ ଉପନୀତ ହେଇଛୁ। ଆମର ପିଲାମାନେ ଯେଉଁମାନେ ସଂଘରେ ଅଛନ୍ତି, ସ୍ୱେଚ୍ଛାସେବୀ ଯେଉଁ ସ୍ୱ ଇଚ୍ଛାରେ ସେବା କରୁଛନ୍ତି, ଆଜି 6 ବର୍ଷରେ ପରିଣତ ହେଇଛି ଏବଂ 6 ବର୍ଷର ଛୋଟ ଛୁଆଟି, ତେଣୁ ଆଗକୁ ଆଉ ବହୁତ କିଛି କରିବାର ଅଛି। ତାଙ୍କର ପଛରେ ରହି ଆମେ ପ୍ରୋତ୍ସାହନ ଦେବୁ।
ଆପଣ କହିବା କଥା।
ଇଏ ତ ନିଶ୍ଚିତ ଭାବରେ ମୁଁ ଯେହେତୁ ଗଛଟି ଲଗେଇଛି, ତେଣୁ ମୁଁ ନିଶ୍ଚିତ ଆଶା କରିବି ଗଛଟି ଭଲ ହେବ, ବିଛୁଆତି ହେବ ନାହିଁ, ନିଶ୍ଚିତ ଭାବେ ତୁଳସୀ ହେବ।
ଦାସ ଜଣେ ଅବସରପ୍ରାପ୍ତ ସୈନିକ ତଥା ଆପଣ ଜାଣିଛନ୍ତି ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯାଦବ ପରିବାରର ଜଣେ ସେବକ। ମୁଁ ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ମୁଁ ଅତିଥି ରୂପରେ ଆସିନି। ମୁଁ ଏ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ରୂପରେ ମୋତେ ମନୋନୀତ କରିଛନ୍ତି, ମୁଁ କାର୍ଯ୍ୟରତ ବି କରୁଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ମିଡ଼ିଆ ଭାଇମାନେ ବି ଜାଣିଥିବେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ତରରେ ଇଏ ସେବକ ଧୂଳେଶ୍ୱର ଦାସ ସଦା ସର୍ବଦା ସବୁବେଳେ ସେବାରେ ହିଁ ଲାଗିଛି। ଆଉ କେମିତି ମନରେ ଭିତରେ ରିଟାୟାରମେଣ୍ଟ ହେଲା ପରଠାରୁ ମନରେ ଗୋଟିଏ ସଂକଳ୍ପ ଅଛି, ମାନବ ସେବା ହିଁ ମାଧବ ସେବା। ଏହି ସେବା ମାଧ୍ୟମରେ ଏହି ଶ୍ରୀ ବିନାୟକ ସ୍ବେଛାକୃତ ସଂଗଠନରେ ମୁଁ ଗୋଟିଏ କର୍ମୀ ରୂପରେ, ସେବକ ରୂପରେ ମଧ୍ୟ କାମ କରୁଛି।
ଆଜ୍ଞା।
ଆଜ୍ଞା, ଗୋଟିଏ କଥା କହିବି, ଯଦି ପାଖରେ ଆରବ ଟଙ୍କା ଥାଏ, କୋଟି ଟଙ୍କା ଥାଏ, ତାହେଲେ ଶେଷ ଜାଗା ହେଉଛି ସେଇ ଶ୍ମଶାନ, ଯେଉଁଠିକି ବାଉଁଶ।
ସରୋଜିନୀ ଦାସ। ମୁଁ ଜଣେ ସ୍ୱେଚ୍ଛାସେବୀ ସଂଗଠନର କାମ କରେ ଆଉ କର୍ମୀ ହିସାବରେ ସ୍ୱଇଚ୍ଛାରେ ମୁଁ ଏଥିରେ ମିଶିଛି, କାମ କରେ। ପିଲାମାନେ ବି ମୋତେ ବହୁତ ସମ୍ମାନ ଦିଅନ୍ତି। ମୁଁ ନିମିତ୍ତ ମାତ୍ର ଟିକେ ତାଙ୍କ ସହିତ ସହଯୋଗ ସାହାଯ୍ୟ ଏସବୁ କରେ। ଆଉ ଉତ୍ସବ ତ ଆମର ପ୍ରତିବର୍ଷ 2018ରୁ ଚାଲିଛି।
ଆଜି ସଂଗଠନ
2018ରୁ ଆସି 2024 ମସିହା ହେଲାଣି। ମୁଁ ତ 2021ରେ ମୁଁ ଏଥିରେ ମିଶିଲି, ମୁଁ 22ରେ ମିଶିଲି। 22ରେ ମୁଁ ତ ନଥିଲି, ମୁଁ ତ ସର୍ଭିସ୍ କରିଥିଲୁ, ଆମେ ବାହାରେ ଥିଲୁ ନା। ଏବେ ତ ଆମେ ରିଟାୟାର୍ଡ଼ ପରେ ଆସି ଗାଁରେ ରହିଲା ପରେ ଏମାନେ ପିଲାମାନେ ଆଣିଛନ୍ତି ମୋତେ, ସଂଗଠନରେ ମିଶିଛନ୍ତି। ଆଉ ଯେତେବେଳେ ବି ଯାହା ଯେଉଁଠି ଯାହା ମୋତେ ଡାକନ୍ତି, ସବୁ ମିଟିଂ ଫିଟିଂ ଯେଉଁଠି ଯାହା ହୁଏ ମୋତେ ବି ଡାକନ୍ତି, ମୁଁ ବି ଯାଏ।
ଏ ସଂଗଠନ
ଆମେ ତ କରୁଛୁ ଆଉ କରିବା ପାଇଁ ବି ଆମର ସେ ମାନେ ଆଶା ଭରସା ବି ଅଛି। ଆଉ କେମିତି ଆମେ ବି ଚାହୁଁଛୁ ସଂଗଠନ ଆଗକୁ କେମିତି ଯିବ, କେମିତି ମାନେ ଭଲ ହେବ, ଆମ ଗାଁର ଗୋଟେ ସୁନାମ ଅର୍ଜନ ହେଉଛି, ଆମ ଗାଁକୁ ବହୁତ ଲୋକ ଆସୁଛନ୍ତି, ଅତିଥି ଆସୁଛନ୍ତି, ଚାଲିଛି ଏମିତି ଆଉ। ଆଜ୍ଞା।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।